ସମସ୍ତଙ୍କୁ ପ୍ରେଜ୍ ଲର୍ଡ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ମଧୁମୟ ନାମରେ ସମସ୍ତଙ୍କୁ ମୋର ନମସ୍କାର। ଆଜି ଆମେ ଶିଖିବା ବାଇବଲର ଲେଖକ କିଏ। ବାଇବଲ ହେଉଛି ପୁସ୍ତକମାନଙ୍କ ପୁସ୍ତକ। ଏଥିରେ 66ଟି ପୁସ୍ତକ ରହିଛି। ଯଦି ବା 40 ଜଣ ଏହି ବହିଗୁଡ଼ିକୁ ଲେଖିଅଛନ୍ତି, ସେମାନଙ୍କ ମଧ୍ୟରୁ କେହି ବାଇବଲର ଲେଖକ ନୁହନ୍ତି। ଆପଣ ଭାବୁଥିବେ ଏହା କିପରି କଥା, କିନ୍ତୁ ଏହା ବାସ୍ତବରେ ସତ୍ୟ ଅଟେ। କାରଣ ଈଶ୍ୱରଙ୍କ ପବିତ୍ର ଶାସ୍ତ୍ର ବାଇବଲ କହେ, ଈଶ୍ୱରଙ୍କ ପବିତ୍ର ଆତ୍ମା ଏହି 66ଟି ପୁସ୍ତକର ଲେଖକ ଅଟନ୍ତି, ଯାହାକି ବାଇବଲରେ ଲେଖାଯାଏ ଦ୍ୱିତୀୟ ତୀମଥି 3 ଅଧ୍ୟାୟ ତାର 16 ପଦ ଏବଂ 17 ପଦ।
ସମସ୍ତ ଶାସ୍ତ୍ର ଈଶ୍ୱରଙ୍କ ପ୍ରେରଣାରେ ଲିଖିତ ଏବଂ ଶିକ୍ଷା, ଅନୁଯୋଗ, ସଂଶୋଧନ ଓ ଧାର୍ମିକତା ସମ୍ବନ୍ଧୀୟ ଶାସନ ନିମନ୍ତେ ଉପକାରୀ, ଯେପରି ଈଶ୍ୱରଙ୍କ ଲୋକ ସିଦ୍ଧ ହୋଇ ସମସ୍ତ ଉତ୍ତମ କାର୍ଯ୍ୟ ନିମନ୍ତେ ସୁସଜ୍ଜିତ ହୁଏ।
ଦ୍ୱିତୀୟ ପିତର ତାର ପ୍ରଥମ ଅଧ୍ୟାୟ 21 ପଦ।
କାରଣ କୌଣସି ଭାବବାଦୀ କେବେ ହେଁ ମନୁଷ୍ୟର ଇଚ୍ଛାରୁ ଉତ୍ପନ୍ନ ହୋଇନାହିଁ, ମାତ୍ର ଈଶ୍ୱର ପ୍ରେରିତ ମନୁଷ୍ୟମାନେ ପବିତ୍ର ଆତ୍ମାଙ୍କ ଦ୍ୱାରା ଚାଳିତ ହୋଇ କଥା କହିଥିଲେ।
ଓ ବାଇବଲର ଆହୁରି ଅନେକ ପଦରୁ ଆମ୍ଭେମାନେ ଏହି ସତ୍ୟ ବିଷୟରେ ଜ୍ଞାତ ହେଉ। ଏହି ସତ୍ୟ ବାଇବଲକୁ ଈଶ୍ୱରଙ୍କ ବାକ୍ୟରେ ପରିଣତ କରିଅଛି। ଆସନ୍ତୁ ଜାଣିବା ବାଇବଲର ପୁସ୍ତକ ଗୁଡ଼ିକ ସମ୍ବନ୍ଧରେ। ବାଇବଲର ପୁସ୍ତକ ଗୁଡ଼ିକ ଦୁଇ ଭାଗରେ ବିଭକ୍ତ। ପ୍ରଥମ ଭାଗଟି ପୁରାତନ ନିୟମ ଭାବେ ପରିଚିତ ଏବଂ ଏଥିରେ ଥିବା ପୁସ୍ତକ ଗୁଡ଼ିକ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ଜନ୍ମ ପୂର୍ବରୁ ଲେଖାଯାଇଥିଲା। ଦ୍ୱିତୀୟ ଭାଗଟି ନୂତନ ନିୟମ ଭାବେ ନାମିତ ଓ ଯୀଶୁଙ୍କ ଜନ୍ମ ପରେ ଏଗୁଡ଼ିକ ଲେଖାଯାଇଥିଲା। ପୁରାତନ ନିୟମ ଏହା 39ଟି ପୁସ୍ତକର ସମଷ୍ଟି, ଯାହାକୁ ବିଭକ୍ତ କରାଯାଏ ଆଦି ପୁସ୍ତକରୁ ଦ୍ୱିତୀୟ ବିବରଣୀ ପାଞ୍ଚଟି ନିୟମ ପୁସ୍ତକ, ଯିହୋଶୂୟରୁ ନିହିମିୟା 12ଟି ଐତିହାସିକ ପୁସ୍ତକ, ଆୟୁବରୁ ପରମଗୀତ ପାଞ୍ଚଟି ସଙ୍ଗୀତ ପୁସ୍ତକ, ଯିଶାଇୟରୁ ଦାନିଏଲ ପାଞ୍ଚଟି ପ୍ରଧାନ ଭବିଷ୍ୟତବକ୍ତାଙ୍କ ପୁସ୍ତକ, ହୋଶେୟରୁ ମଲାଖି 12ଟି କ୍ଷୁଦ୍ରତର ଭବିଷ୍ୟତବକ୍ତାଙ୍କ ପୁସ୍ତକ। ନୂତନ ନିୟମ। ନୂତନ ନିୟମର 27ଟି ପୁସ୍ତକର ବିଭାଗ ନିମ୍ନରେ ପ୍ରଦତ୍ତ ହୋଇଅଛି। ମାଥିଉରୁ ଯୋହନ ଚାରିଟି ସୁସମାଚାର ଐତିହାସିକ ପୁସ୍ତକ, ପ୍ରେରିତ ପୁସ୍ତକ ଏକଟି ଐତିହାସିକ ପୁସ୍ତକ, ରୋମୀୟରୁ ଏବ୍ରୀ 14ଟି ପାଉଲଙ୍କ ପୁସ୍ତକ, ଯାକୁବରୁ ଯିହୁଦା ସାତଟି ସାଧାରଣ ଚିଟାଉ, ପ୍ରକାଶିତ ବାକ୍ୟ ଏକ ଭାବବାଦୀର ପୁସ୍ତକ।